ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦ୍ଭାବନା ଗୃହରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ନୂତନ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ରହିଥିଲେ ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା, ଉପଜିଲ୍ଲାପାଳ ଭୀମସେନ ଶବର, ସିଡିଏମ୍ ଲାଲମୋହନ ରାଉତରାୟ ଓ ଅନ୍ୟାନ୍ୟ ଯୋଗ ଦେଇଥିଲେ। ଏଥିରେ ମୋଟ 47ଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିରୁ 40ଟି ବ୍ୟକ୍ତିଗତ ସମସ୍ୟା ଥିବାବେଳେ 7ଟି ଗୋଷ୍ଠୀଭିତ୍ତିକ ସମସ୍ୟା ରହିଛି। ଏଥିରେ ପେନ୍ସନ୍, ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିଲେ ବି ଜମି ନାହିଁ, କେତେକ ଲୋକଙ୍କ ଘର ନାହିଁ ବୋଲି ବ୍ୟକ୍ତିଗତ ଦେଇଥିବା ବେଳେ ଗୋଷ୍ଠୀଭିତ୍ତିକରେ ଚାଷ ପାଇଁ ଜଳ ବ୍ୟବସ୍ଥା, ପୋଖରୀ ଓ ରାସ୍ତା ନିର୍ମାଣ ପାଇଁ ଲିଖିତ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଧାମଲିମା ଗାଁର ଗୋଜି କୌଶଲ୍ୟାଙ୍କୁ 20,000 ଟଙ୍କା ପ୍ରଦାନ କରାଯାଇଛି ଏବଂ 55ଟି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଉକ୍ତ ଅଭିଯୋଗଗୁଡ଼ିକୁ ଉପସ୍ଥିତ ଅଧିକାରୀଙ୍କୁ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ ଆଉ ଏସ୍ପିଙ୍କ ଉପସ୍ଥିତିରେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଜଏଣ୍ଟ ହିୟରିଂ ଥିଲା। ଆଜି 49 ଅଭିଯୋଗ ଆସିଥିଲା। ସେ ଭିତରୁ ଆମର ମୁଖ୍ୟ ଥିଲା କି ମଣ୍ଡି ବିଷୟରେ ଥିଲା। ଆମର ଏଠି ପାଖାପାଖି 9ଟା ମିଲର ଅଛନ୍ତି, ଯେଉଁ ମିଲର ମାନେ ଆଗରୁ ତାକୁ ଧାନ ଗଦା କରି ରଖିଛନ୍ତି। ଏ ଅଭିଯୋଗ କେତେଦୂର ସତ୍ୟ ତା ମୁଁ ନିଜେ ତଦନ୍ତ କଲା ପରେ କହିବି ପ୍ରକୃତରେ କ'ଣ ହେଇଛି। ବିନା ତଦନ୍ତରେ କହିବାଟା ଠିକ୍ ହେବନି।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।